କଳାହାଣ୍ଡି କେସିଙ୍ଗାରେ ବନ୍ଦ ପାଳନ। କେସିଙ୍ଗାରେ ଅଣ୍ଡରବ୍ରିଜ୍ ନିର୍ମାଣ ଦାବିରେ ବନ୍ଦ ଡାକରା ଦେଇଛି କେସିଙ୍ଗା ବିଜ୍ଞାପିତ ପରିଷଦ। କଳାହାଣ୍ଡି ସହରର ପ୍ରବେଶ ପଥ ହେଉଛି କେସିଙ୍ଗା ସହର। କେସିଙ୍ଗା ଜାତୀୟ ରାଜପଥ 26 ଦେଇ ଯାଇଛି ରେଳ ଲାଇନ୍। ସେହି ଲାଇନ୍ରେ କୌଣସି ବ୍ରିଜ୍ ପରିବର୍ତ୍ତେ ରେଳ ଫାଟକ ରହିଛି। ଟ୍ରେନ୍ ଗଲାବେଳେ ଯାହା ଦିନକୁ ପ୍ରାୟ 18 ଘଣ୍ଟା ବନ୍ଦ ରହିଥାଏ, ଯେଉଁଥିପାଇଁ ସ୍ଥାନୀୟ ଲୋକେ ତଥା ଜାତୀୟ ରାଜପଥରେ ଯାଉଥିବା ଯାତ୍ରୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେଉଁଥିପାଇଁ ଏକ ବ୍ରିଜ୍ ନିର୍ମାଣ ପାଇଁ ଦୀର୍ଘଦିନ ହେଲା ଦାବି ହେଉଛି। ରେଲୱେ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ବ୍ରିଜ୍ ନିର୍ମାଣ ହୋଇପାରୁନଥିବା ଜଣାପଡ଼ିଛି। ପୂର୍ବରୁ ଦୁଇଟି ରେଳ ଧାରଣା ଥିବାବେଳେ ଏବେ ତୃତୀୟ ଧାରଣା କାମ ଚାଲିଛି। ତେଣୁ ସ୍ଥାନୀୟ ଲୋକେ ଆଗ ବ୍ରିଜ୍ ନିର୍ମାଣ ଦାବିରେ ବନ୍ଦ ପାଳନ କରୁଛନ୍ତି। ବନ୍ଦ ପାଳନରୁ ଜରୁରୀକାଳୀନ ସେବା ଏବଂ ସ୍କୁଲ କଲେଜକୁ ବାଦ୍ ଦିଆଯାଇଛି। କେସିଙ୍ଗା ବିଜ୍ଞାପିତ ପରିଷଦ ବନ୍ଦ ଡାକରା ଦେଇଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ଓ ଅନ୍ୟ ସଂଗଠନମାନେ ବନ୍ଦ ପାଳନକୁ ସମର୍ଥନ ଦେଇଛନ୍ତି।
ଏହି ଆନ୍ଦୋଳନ କରିବାର ଉଦ୍ଦେଶ୍ୟଟା ହେଲା, ବିଗତ ଏକ ଦଶନ୍ଧିରୁ 10 ବର୍ଷ ହେଇଗଲା ଆମେ ଆନ୍ଦୋଳନ କରି ଆସୁଛୁ, ଆମ ନିଜ ଦାବି ଉପସ୍ଥାପନ କରି ଆସୁଛୁ ଯେ ଅଣ୍ଡରବ୍ରିଜ୍ ହେଉ, କିନ୍ତୁ ପ୍ରଶାସନ, ରେଲୱେ ବିଭାଗ କିଛି ଶୁଣୁନାହାନ୍ତି। ବର୍ତ୍ତମାନ 24 ଘଣ୍ଟା ଭିତରେ 16 ଘଣ୍ଟାରୁ ଅଧିକା ରେଲ ଫାଟକଟା ବନ୍ଦ ରହୁଛି, ଯାହାଦ୍ୱାରା କି ଅନେକ ମୃତ୍ୟୁ, ଆମ୍ବୁଲାନ୍ସରେ ମୃତ୍ୟୁବରଣ କଲେଣି। କିନ୍ତୁ NH କହୁଛି ରେଲୱେ କରିବ, ରେଲୱେ କହୁଛି NH କରିବ। ଆମକୁ ତା ସାଙ୍ଗରେ ମତଲବ ନାହିଁ, ଆମକୁ ଅଣ୍ଡରବ୍ରିଜ୍ ଦରକାର। ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ଯଦି ଅଣ୍ଡରବ୍ରିଜ୍ ନ ହୁଏ, ଆନ୍ଦୋଳନଟା ତୀବ୍ରତର ହେବ।
ଏଇଟା ରେଲ୍ ଅଣ୍ଡରବ୍ରିଜ୍ କାଜେ ଆମେ ଦାବି କରୁଛୁଁ। ଏଇଟା ବହୁତ ଦିନର ଦାବି, ଏଇଟା ଆଜିର ଦାବି ନାହିଁ। ସେ ଏଇ ଟ୍ରାଫିକ୍ ସମସ୍ୟା ହେବା ଦ୍ୱାରା ଆମ୍ବୁଲାନ୍ସ ବି ଯାଇପାରବାର୍ ନାହିଁ, ସ୍କୁଲ ପିଲା ମାନେ ଯାଇ ନାଇଁ ପାରବାର୍, ଟୋଟାଲ ମାର୍କେଟ ଯାକ ରାସ୍ତା ଜାମ୍ ହେଇଯାଉଛେ, ଏତେ ଏତେ ଗାଡ଼ି ଆସୁଛେ ଯେ।
ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, NH 26ରେ ଅଣ୍ଡରବ୍ରିଜ୍ ନିର୍ମାଣ ଦାବିରେ ବନ୍ଦ ପାଳନ କରୁଛି କେସିଙ୍ଗା ବିଜ୍ଞାପିତ ପରିଷଦ। ବର୍ତ୍ତମାନ ସୁଦ୍ଧା ବନ୍ଦର ପ୍ରଭାବ କିଭଳି ଭାବରେ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଏଇ ଯୋଉ ଦାବି ରହିଛି ଏଇଟା ଦୀର୍ଘ ଦିନର ଦାବି ଏବଂ ଜନସାଧାରଣ ଏଥିରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଏଇ ବନ୍ଦକୁ ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ ସମର୍ଥନ ଦେଇଛନ୍ତି। ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି, ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। କିନ୍ତୁ ଯୋଉ ବନ୍ଦ ଡାକରା ଦିଆଯାଇଛି ସେଥିରେ ସେମାନେ ଜରୁରୀକାଳୀନ ସେବାକୁ ବାଦ ଦେଇଛନ୍ତି, ସ୍କୁଲ କଲେଜ ଖୋଲା ଛାଡିଛନ୍ତି ଏବଂ ଯୋଉ ଯାତାୟାତ ପାଇଁ ଯାନବାହନ ସେଇଟାକୁ ମଧ୍ୟ ସେମାନେ ଛାଡି ଦେଇଛନ୍ତି। ବନ୍ଦକୁ ସହରବାସୀ ସମସ୍ତେ ସମର୍ଥନ କରୁଛନ୍ତି ଏବଂ ଏହା ଏକ ଜେନ୍ୟୁନ ଡିମାଣ୍ଡ, କାରଣ NH 26ରେ ଯୋଉ ରେଳ ଫାଟକ ଯୋଉ ପଡୁ ରହିଛି, ଫଳରେ ପାଖାପାଖି 16ରୁ 17 ଘଣ୍ଟା ସବୁ ବନ୍ଦ ରହେ ଏବଂ ପୂର୍ବରୁ ମଧ୍ୟ ନଜିର ରହିଛି ଯେ ଆମ୍ବୁଲାନ୍ସ ଅଟକିକି ଲୋକଙ୍କର, ରୋଗୀଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ନଜିର ରହିଛି ଏବଂ ଏହା ସଂସଦରେ ମଧ୍ୟ ଉଠିଛି। ବିଭିନ୍ନ ସମୟରେ ଯୋଉ ଜନପ୍ରତିନିଧି ଅଛନ୍ତି ସେମାନେ ପାର୍ଲାମେଣ୍ଟରେ ମଧ୍ୟ ଏହି ପ୍ରସଙ୍ଗ ଉଠେଇଛନ୍ତି। କିନ୍ତୁ NH ଏବଂ ରେଳ କର୍ତ୍ତୃପକ୍ଷ ଉଭୟ ଉଭୟଙ୍କୁ ଦୋଷାରୋପ କରୁଛନ୍ତି ଏବଂ ଏହାର ସମାଧାନ ହେଇପାରୁନାହିଁ। ବର୍ତ୍ତମାନ ଯେତେବେଳେ ତୃତୀୟ ଲାଇନ ନିର୍ମାଣ ପାଇଁ ପୁଣି ଥରେ ରେଳବାଇ କାମ ଆରମ୍ଭ କରିଛି, ଲୋକ ତାକୁ ବିରୋଧ କରିଛନ୍ତି। ଏହି ସମସ୍ୟାର ସମାଧାନ ନହେଲା ପର୍ଯ୍ୟନ୍ତ ତୃତୀୟ ଲାଇନ କୁ ନିର୍ମାଣ କରିବା ପାଇଁ ବର୍ତ୍ତମାନ ବନ୍ଦ ରଖିବା ପାଇଁ ବର୍ତ୍ତମାନ ଦାବି ଜନସାଧାରଣ ରଖିଛନ୍ତି। ମଧୁ।
ତେବେ ଅସଲମ, ଯାହା ଆପଣ ସୂଚନା ଦେଉଛନ୍ତି, ଏହା ତ ଦୀର୍ଘ ଦିନର ଦାବି, ସଂସଦରେ ମଧ୍ୟ ଏ କଥା ଉଠେଇ ସାରିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୌଣସି ସମାଧାନର ବାଟ ଦେଖିବାକୁ ମିଳିପାରି ନାହିଁ, ଯାହାଫଳରେ କି ଆଜି ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ତେବେ ବର୍ତ୍ତମାନ ସେମାନଙ୍କର କ'ଣ କହିବା କଥା? ଯେହେତୁ ଅନେକ ଦିନର ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇନାହିଁ, ଆଜି ଗୋଟିଏ ଦିନରେ ରାସ୍ତାକୁ ଓହ୍ଲାଇଲା ପରେ କ'ଣ ତାଙ୍କର ଦାବି କେହି ଗ୍ରହଣ କରିବେ? ଯାହାକି ରେଲୱେ ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ମଧ୍ୟରେ କୌଣସି ପ୍ରକାର ସମନ୍ୱୟ ରହୁନାହିଁ, ସେଥିଯୋଗୁଁ ଆଜି ପର୍ଯ୍ୟନ୍ତ ଏ କାମ ହୋଇପାରୁନାହିଁ।
ଦେଖନ୍ତୁ, DRM କୁ ଲୋକମାନେ ଯେତେବେଳେ ସ୍ମାରକପତ୍ର ଦେଲେ, ସେ ମଧ୍ୟ ନିଜର ଅସହାୟତା ପ୍ରକାଶ କରିଛନ୍ତି। ସେ ମଧ୍ୟ ବାରମ୍ବାର ଲେଖିଥିବାର କହୁଛନ୍ତି। ଲୋକଙ୍କର ଦାବି ରହିଛି ଯେ ପ୍ରତିଶ୍ରୁତି ଦିଆଯାଉ କେତେ ଦିନ ଭିତରେ ଏହି ନିଷ୍ପତ୍ତି ହେବ। ଓଭରବ୍ରିଜ ପାଇଁ ଟଙ୍କାର ଅଧିକା ଆବଶ୍ୟକତା ରହିଛି, ତେଣୁ ସେମାନେ ଓଭରବ୍ରିଜ ଡିମାଣ୍ଡ କରୁନାହାନ୍ତି, କିନ୍ତୁ ଅଣ୍ଡରବ୍ରିଜ ଯାହା କରିପାରିବେ ରେଳବାଇ କର୍ତ୍ତୃପକ୍ଷ ପାଖରେ ରହିଛି, ତା ଉପରେ ନିର୍ଭରଶୀଳ ପ୍ରତିଶ୍ରୁତି ପରେ ହିଁ ଆନ୍ଦୋଳନ ଓହରିବେ ବୋଲି କହୁଛନ୍ତି। ଯଦି ଏଇ ସମାଧାନ କରାନଯାଏ ତାହେଲେ ଆଗାମୀ ଦିନରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବ, ସେଥିପାଇଁ ଦାୟୀ ରହିବେ ସରକାର ବୋଲିକି ବର୍ତ୍ତମାନ ଆନ୍ଦୋଳନକାରୀ ନିଜର ବୟାନ
ଓକେ ଅସଲମ, ଆପଣ ଖବର ଉପରେ ନଜର ରଖନ୍ତୁ, ଲୋକମାନଙ୍କୁ କ'ଣ ପ୍ରତିଶ୍ରୁତି ମିଳୁଛି ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ମହମ୍ମଦ ଅସଲମ ରହିଥିଲା ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ତଥ୍ୟ ଦେଉଥିଲେ।